ଆମେ ଟିକେ ଦର୍ଶକମାନଙ୍କୁ ଦେଖାଇଦେବା, ଇଏ ହେଉଛି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ତମାମ ଅତିଥି ସବୁ ଆସିକି ପହଞ୍ଚିଗଲେଣି, ଯାହା ସବୁ ଖବର ସାମ୍ନାକୁ ଆସୁଛି। 2ଟାରେ ମ୍ୟାଚ୍ ଆରମ୍ଭ ହୋଇଯିବ, ଟସ୍ ତ ପଡ଼ିସାରିଛି ଏବଂ ଏ ଏୟାର ଶୋ ଅନେକ କ୍ଷେତ୍ରରେ ମାଇନେ ରଖୁଛି। ଅନେକ କ୍ରିକେଟ ପ୍ରେମୀ ଯେଉଁମାନେ ଅଛନ୍ତି ବିଶ୍ୱବ୍ୟାପୀ, ବିଶ୍ୱ କ୍ରିକେଟର ଯେଉଁ କିମ୍ବଦନ୍ତୀମାନେ ଆଜି ଏହି ଐତିହାସିକ ମୁହୂର୍ତ୍ତକୁ ଦେଖୁଥିବେ, ସେମାନେ ତାଙ୍କ ସମୟର ସେଇ ଖେଳକୁ ମନେ ପକାଉଥିବେ ଏବଂ ଏହି ଏୟାର ଶୋ ପାଇଁ ମଧ୍ୟ ଆଜି ଅନେକ ସଂଖ୍ୟକ ଭିଡ଼ ଦେଖିବାକୁ ମିଳୁଛି ଏବଂ 1,30,000ରୁ ଅଧିକ ଦର୍ଶକଙ୍କ ଗହଣରେ ଆଜି ଏହି ମ୍ୟାଚ୍ ହେବାକୁ ଯାଉଛି। ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ବାୟୁସେନାର ଯେଉଁ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ନିଜର କୌଶଳ ବର୍ତ୍ତମାନ ଦେଖାଉଛନ୍ତି।
ବେଶ ମନୋଲୋଭା ହେଇଛି।
ବିଲକୁଲ, ଏବଂ ଏମିତି ରହିବା ଦରକାର।
ସୂର୍ଯ୍ୟକିରଣ
ଆମେ ଉଦ୍ଘାଟନୀ ପର୍ବକୁ, ସେଇ ଉତ୍ସବର ମାହୋଲ ଆମେ ମିସ୍ କରିଦେଲେ। ଖାଲି କେବଳ ମ୍ୟାଚ୍ ଆରମ୍ଭ ହେଲା, କିନ୍ତୁ ଆମେ ଏଇ ଆଶା କରିଥିଲେ ଯେ ଏୟାର ଶୋ ହେଲେ ସେଇଠି ଜୋଶ ବଢିବ। ଏଠି ଜୋଶ ବଢିବା ପାଇଁ ପ୍ରିୟ ଏ କଥା ଆପଣ କହିପାରିବେ।
ଯୋଉ ଭାରତୀୟ ବାୟୁସେନା ମଧ୍ୟ ଯୋଉ ଖେଳାଳିମାନଙ୍କର ଜୋଶ ବଢ଼ାଇବା ପାଇଁ ପଦକ୍ଷେପ ନେଇଛି ଆଉ।